ଆମର 23/3/24ରେ କମ୍ପ୍ଲେନାଣ୍ଟ ଆସିକି ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀ ଅଗେନଷ୍ଟରେ। ତାଙ୍କର ବାହାଘରଟା ହେଇଗଲାଣି ଅଲମୋଷ୍ଟ 15 ଇୟର୍ସ। ସେ ହଜବେଣ୍ଡ ତାର କଣ୍ଟିନ୍ୟୁଅସଲି ତା ଉପରେ ଫିଜିକାଲ ଏବଂ ମେଣ୍ଟାଲି ଆସଲ୍ଟ କରିଚାଲିଛନ୍ତି। ତ ଏବେ ଲାଷ୍ଟ ଯେଉଁ ଇନସିଡେଣ୍ଟ ହେଇଥିଲା 24 ତାରିଖରେ, ସେ 24 ତାରିଖରେ ତାଙ୍କ ହଜବେଣ୍ଡ ତାଙ୍କୁ ଫିଜିକାଲି ଆସଲ୍ଟ କରିଥିଲେ ଏବଂ ଏୟାର ଗନ୍ ଦେଖେଇକି ତାଙ୍କୁ ଲାଇଫ୍ ଥ୍ରେଟନିଂ ବି ଦେଇଥିଲେ, ଇଭେନ୍ ଉଦ୍ୟମ ବି କରିଥିଲେ। ସେ ତାଙ୍କ ଘରେ ଯେଉଁ CCTV camera ଲାଗିଛି, ସେଇଟା ଏୟାର ଗନ୍ରୁ ବି ଇଭେନ୍ ଫାୟାରିଂ କରିକି ଡ୍ୟାମେଜ୍ କରାହେଇଛି। ସେଇ ଅଭିଯୋଗରେ ଆମେ ରିପୋର୍ଟ ଗୋଟେ ଆମେ କେସ୍ ହେଇଛି ଟାଉନ୍ ଥାନାରେ। କେସ୍ ନମ୍ବର ହେଉଛି 109/24। ସେ କେସ୍ରେ ଆମେ ଆଜି ଏକ୍ୟୁଜ୍କୁ ଆରେଷ୍ଟ କରିଛୁ ଏବଂ ଆଜି ଫରୱାର୍ଡ଼ କରିବୁ। ସେ ତା ଡ୍ୟୁରିଂ ଦି ଆମର ହାଉସ୍ ସର୍ଚ୍ଚରେ ଆମେ 5ଟା ଏୟାର ଗନ୍ ଆମେ ସିଜ୍ କରିଛୁ। ଆଉ ସେଇଥିରୁ ଆମର କିଛି ପ୍ୟାଲେଟ୍ ବକ୍ସେସ୍ ସିଜ୍ ହେଇଛି, କାର୍ଟ୍ରିଜ୍ ହେଇଛି, ଇଭେନ୍ ଏମ୍ଟି କାର୍ଟ୍ରିଜ୍ ବି ହେଇଛି। ଆଉ ସେଇଥିରେ ଆମର 2ଟା ଡିଅର୍ ସ୍କିନ୍ ବି ଆମର ସିଜ୍ ହେଇଛି ଏବଂ 5ଟା ଏରୋ ବି ଅଛି।
ଆକ୍ଚୁଆଲି ଏଇ ଯୋଉ ଏୟାର ଗନରେ କିଛି ପକ୍ଷୀ ଶିକାର କରୁଥିଲା କି? ସେ ପକ୍ଷୀ ଶିକାର କରୁଥିଲା କି?
ହଁ, ଏୟାର ଗନ୍, ହଁ, ସେଇଟା ହଣ୍ଟିଂ ପର୍ପସ୍ ପାଇଁ ସେ ରଖୁଥିଲା ସେ।
ସେଭଳି କିଛି
ନାଇଁ, ସେମିତି କିଛି ଏବେ ଯା ସର୍ଟେନ୍ ହେଇପାରୁନି।
ଆଚ୍ଛା, ଏ ହରିଣ ଚମଡ଼ା ସେ କୋଉଠୁ ଆଣିଛି, ସେ ବାବଦରେ କିଛି ପଚାରିଲେ?
ସେ ଏବେ କିଛି ଜଣାପଡ଼ୁନି ସେମିତି। ତାର ଯେଉଁ ହଣ୍ଟିଂ ତାର ଥିଲା, ଯାହା ବି ତାର ଥିଲା, ସେ ହଣ୍ଟିଂରୁ ହିଁ କରିଛି ବୋଲି ଯାହା ଜଣାପଡ଼ୁଛି।
ଏୟାର ଗନରେ ହରିଣ ମାରିଛି ନା, ମାନେ କୋଉଥିରେ ସିଏ ହରିଣ ମାରିଛି?
ସେଇଟା ଏବେ ଯାହା ଜଣାପଡ଼ୁନି, ସେଇଟା ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ନେଇ ଆସିବୁ।
ନୀଳଗିରି କେସ୍ ନେଇକି କିମ୍ବା ଶିକାରୀଙ୍କ କଥା ନେଇ କିଛି ଇନଭେଷ୍ଟିଗେସନ?
ନାଇଁ, ସେମିତି କିଛି ଏବେ ଯାଏ ଲିଙ୍କ ଆସିନି। ଆମେ ଦେଖିବୁ ସେଇଟା ଇନଭେଷ୍ଟିଗେସନରେ।
ନା।
ସେଇଟା କହିହେବନି।
ମ୍ୟାଡ଼ାମ, ଆ ପୂର୍ବରୁ ଆଉ କିଛି କେସ୍ରେ ଆର ସମ୍ପୃକ୍ତି ଅଛି କି? ଯେମିତି ବନ୍ଦୁକ ଚୋରା ଚାଲାଣ କିମ୍ବା ଅନ୍ୟ କିଛି କେସ୍ରେ କିଛି?
ନା, ସେମିତି କିଛି ଏବେ ଯାଏ କେସ୍ରେ ଜଣାପଡ଼ୁନି ତାର।
ପୂର୍ବରୁ କିଛି?
ପୂର୍ବରୁ ନା, ସେମିତି କିଛି ଜଣା ନାହିଁ।
ଏତେ ଗୁଡ଼ାଏ ସରଞ୍ଜାମ ରଖିଛି ମାନେ ଇଏ ତ ପ୍ରଫେସନାଲ କିଛି ବି କରୁଥିବ।
ନା, ଏୟାର ଗନ୍ଟା ସେମିତି କିଛି ଲାଇସେନ୍ସ ଦରକାର ହୁଏନି, ସେଥିପାଇଁ ସେ ରଖିଥିବ।
ଟେଲିସ୍କୋପିକ୍ ଗନ୍ ଅଛି।
ସେଇଟା ବି ଏୟାର ଗନ୍ରେ ଆସିବ।
ଏୟାର ଗନ୍।
ନେବେ ସେ। ତ ଏବେ ରିସେଣ୍ଟ ତାଙ୍କର 24 ତାରିଖ ତାଙ୍କୁ ଆଉଥରେ ସେ ଫିଜିକାଲ ଆସଲ୍ଟ କରିଥିଲେ। ସେ ଆସିକି ଅଭିଯୋଗରେ ଆମ ରିପୋର୍ଟ ଦେଲେ କି ତାଙ୍କୁ ସେ